ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଆଜି ତାରିଖ ଗଲାନ 26 ତାରିଖ, ଆଉ ଦିନ ହଉଛେ ଶୁକ୍ରବାର। ତ ଆପଣମାନେ ଭାବୁଥିବେ ମୁଇଁ ନୂଆ ଶାଢ଼ୀ ସୁଡ଼ା ପିନ୍ଧିକିରି କାହିଁ ବାହାରୁଛେ। ଆଡ଼େ ସନ୍ଧ୍ୟା ଟାଇମ୍ ହେଇଗଲାନ, ସନ୍ଧ୍ୟାର 5 ବାଜିଗଲାନ। ତ ମୁଇଁ ନା ରେଡ଼ି ହେଇଛେଁ, ନିନି ବି ରେଡ଼ି ହେଇଛେ, ନିନି ମୋ ସାଙ୍ଗେ ଯିବା। ଆଉ ଆମର୍ ଆକ୍ଚୁଆଲି ଇନ ଗାଁରେ ହଉଛେ, ଆମର୍ ଇ ପଡ଼ାରେ ହଉଛେ କାଣା କହୁଛନ୍, ନାମ ଯଜ୍ଞ। ତ ସେଥିର୍ଲାଗି କଲଶ ଯାତ୍ରା ହେବା ଆଜି। ଆଜି କଲଶ ଯାତ୍ରା ହେବା, କାଲି ନାମ ଧରିବେ, ଅଷ୍ଟପ୍ରହରୀ ନାମ ଯଜ୍ଞ ହଉଛେ। ତ କାଲି ନାମ ଧରିବେ ଆଉ ପରଦିନ ମାନେ ଶେଷ ହେବା। ତ କଲଶ ଯାତ୍ରା ଲାଗି ଏଇଟା ମୁଇଁ ରେଡ଼ି ହେଇଯାଇଛେ। ୟେଲୋ କଲର୍ ଶାଢ଼ୀ ପିନ୍ଧସନ୍, ତ ସମସ୍ତେ ୟେଲୋ କଲର୍ ଶାଢ଼ୀ ପିନ୍ଧସନ୍। ଦେଖାମି ସମସ୍ତଙ୍କୁ କେନ୍ତା କେନ୍ତା ଦିଶୁଛନ୍ତି। ସମସ୍ତେ ୟେଲୋ କଲର୍ ପିନ୍ଧିଥିବେ, ବହୁତ ସୁନ୍ଦର ଦିଶୁଥିବେ। ତ ନିନି ସାଙ୍ଗେ ଯାଉଛେ, ଦେଖବା ବି। ଆଉ ଆକ୍ଚୁଆଲି ଟିକେ ସୁଟ୍ କରିଦେବୁ କହିଲି। ଆଉ ତା ଟ୍ୟୁସନ୍ଟା ସକାଳୁ ରାତି ଅଛେ, ତ ସେଥିର୍ଲାଗି ସେନ୍ ତ ଆମେ ଯାଇକିରି କଲସ୍ ବୁଲିକି ପଲେଇ ଆସେ। ସେ ପଢ଼ାପଢ଼ି ଫେର୍ କର୍ବା। ପଢ଼ାପଢ଼ି ନେଗ୍ଲେକ୍ଟ କରିକରି ତ ମୁଇଁ କେନ୍ସି ନିକେ ନାଇଁ ନିଏ ଆକ୍ଚୁଆଲି ତାକେ। ତ ଦେଖୁନ୍ ଫେର୍, ମୁଇଁ ଏଇଟା ଗୋଟେ ଶାଢ଼ୀ ପିନ୍ଧିଛେ ୟେଲୋ କଲର୍। ତ ଦେଖାବି ଫେର୍ ହେନକେ ସମସ୍ତେ କେନ୍ତା କେନ୍ତା ଦିଶୁଥିବେ ଯେ ସବୁ ସୁଟ୍ କରିମି। ଯେତ୍କି ବି ହେଇପାରବା ସୁଟ୍ କରିକିରି ଆପଣମାନଙ୍କ ସାଙ୍ଗେ ସେୟାର ନିଶ୍ଚୟ କରମି। ତାହେଲେ ଚାଲୁନ୍ ଫେର୍ ହେନକି ଗଲା ପରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଆମେ ପଲେଇ ଆସିଲୁନ ମଣ୍ଡପକେ। ଆଉ ଦେଖୁନ୍ ସବୁଆଡ଼େ ସମସ୍ତେ ୟେଲୋ ୟେଲୋ ଦେଖାଯାଉଛନ୍। ସମସ୍ତେ ୟେଲୋ କଲର୍ ଶାଢ଼ୀ, ଛୁଆମାନେ ୟେଲୋ କଲର୍ ଡ୍ରେସ୍, ସମସ୍ତେ ୟେଲୋ ୟେଲୋ ପିନ୍ଧୁଛନ୍। ଆଉ ସମସ୍ତେ ମୁଣିଆ କିଏ ଫୁଲ ଗଜରା, କିଏ ଫୁଲ, ଏନ୍ତା ସମସ୍ତେ ଲଗେଇଛନ୍, ଗୋଲାପ ଫୁଲ ଏନ୍ତା ଲଗେଇକି ସମସ୍ତେ ବହୁତ ମେକଅପ୍ରେ ଆସିଛନ୍। ଆଉ ବହୁତ ଭଲ ଲାଗଲା। ଆପଣମାନେ ଦେଖୁନ୍ ଯେନ୍ ଆମେ କଲସ୍ ବୁଡ଼ି ଯିବାର୍ ଲାଗି ଏଇଟା ତିଆରି ଚାଲିଛେ ସମସ୍ତେ। ଆଉ ସେନ୍ ଭଜନ କୀର୍ତ୍ତନ କରି କରି, କୀର୍ତ୍ତନ କରି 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 ଏଇଟା କଲସ୍ ବୁଡ଼ି ଯିମୁ।
ମରିଯିମା ଗୋ।
ଏ ଦେଖୁନ୍, ମୁଇଁ ଫ୍ରଣ୍ଟ କ୍ୟାମେରା ଟିକେ କଲି ସୁଟ୍ ନା, ପୁରା ଧୁନ୍ଦଲା ଧୁନ୍ଦଲା ଦିଶୁଛେ, ହେଥିର୍ଲାଗି ନା ଭଲସେ ସୁଟ୍ ବି କରି ନାଇଁ ହେବା। ଆଉ ଟିକେ ହେଟା କଲି, ସେ ହେଟା ଗୋଟେ ଭାଞ୍ଜିଟେ ହେବେ, ପାଖରୁ ଜଣେ ଗୋଟେ ଭାଞ୍ଜିଟେ। ତ ରାତି ବି ହେଇଯାଇଥିଲା ନ। ତ ଚାଲୁନ୍ ଫେର୍ କଲସ୍ ବୁଡ଼ି ଯିମା।
ମନେ ଭାଞ୍ଜି କାଇଁ ଲାଗୁଥିଲେ। ଆଇଥିଲେ। କେ କାଁ କହୁଛୁ? ହଁ ରେ, ହେଇଥିବ। କାହିଁ କାହିଁ ର। ଗନ୍ଧାରେ କାଁଟା ଭିଡ଼ିଓ କରମି ଯେ ତ ମୁଇଁ ବୁଝି ନି ପାରବା।
କେଚି ଦେବେ ଆମେ।
ଏ ବା, ମୁଇଁ ତ ପହଞ୍ଚି ନି ପାରେ ଦୂର ଦୂର। କହିଦିଅ ତମର ମିତ ହଁ, ଏନ୍ତା ସବକେ ଆଉ କ୍ୟାପଚର କରିପାରିବି କେଁ? ମୋର୍ ମା ଖୁସଲ ଖୁସଲ ମାଗବି ଆଉ କାଣା। ତାର ଆଡୁ ଓ ଗୋଟେ କହିଦଉଛନ୍ ହେଲା।
ଜସ୍ମିନ କନି ହେଇଗଲା ଖାଲି।
ହଁ, ସବୁ ସିଷ୍ଟର ଗ୍ରୁପର
ଜସ୍ନା କେତେ କେନ୍ତା ହଉଛନ୍ ଦେଖ। କେନ୍ତା ହଉଛନ୍?
ନା ଆରାମ ଆରାମ। ରବା କାହିଁ ଯାଉଛନ୍ତି ତମେ ବୁଝ।
ପାଢ଼ୀ ଶାଢ଼ୀ କିନି।
ଏକ୍ଚୁଆଲି ମୁଣେ ଭୁଇସନ୍ ବି ଭାବୁଛେ।
ଆଉ ଏଇଟା ନା ଗାଁର ଭାଉଁରେ ବୁଲିକରି ପୁରା ମାନେ ପୁରା ଗାଁ ସାରା ବୁଲିକରି ଯିମୁ ବୋଲେ ଭାବୁଥିଲେ, କିନ୍ତୁ ବହୁତ ରାତି ହେଇଗଲା। ଏଇଟା ଆମେ 9 ବାଜି ଯାଇଥିଲା ଆମେ କଲସ ବୁଡ଼େଇ ଗଲା ବେଲକେ। ଆଉ ତ ଗାଁର ପୁରା ସବୁଆଡ଼େ ନା ବୁଲିନ, ଟିକେ ବାଗିର୍ ମାନେ ଅଧା ଦୂର ବୁଲିନୁ। ଆଉ ଏଇଟା କଲସ ବୁଡ଼ାବାର୍ ଲାଗି ଯାଉଛୁଁ। ପୁରା ଅନ୍ଧାର ଥିଲା, ଖାଲି ପାଦେ ଯାଉଛୁଁ ନା। ତ ଏଇଟା ତ ରୋଡ଼ ହେ, କିଛି ନାଇଁ ଲାଗେ। ବାକି ନଦୀ ଭିତରେ ମାନେ ବନ୍ଧକେ ଯେତେବେଲେ ଗଲୁ ନା, ସେତେବେଲେ ପୁରା ମାନେ ଗୁଢ଼ି ମାନେ ବହୁତ ଗଡ଼ୁଥାଏ। କେନ୍ କେନ୍ ବାଟୁ ଯାଇଛୁଁ ଯେ ବି ଆମକୁ ଜଣା ନାଇଁନ କହୁନ୍ ତ। ନଦୀକେ ଯିମୁ କଲସ ବୁଡ଼େଇ ଭାବୁଥିଲୁ, ବାକି ନା ଲେଟ୍ ହେଇଗଲା, ସେଥିର୍ଲାଗି ନା ବନ୍ଧକେ ହିଁ କଲସ ବୁଡ଼ାବାର୍କେ ଗଲୁ। ଆଉ ଲେଟ୍ ଇଥିର୍ଲାଗି ହେଲା ଯେ ଯେନ୍ ପୁରୋହିତ ମାନେ ଯଜ୍ଞଟା କରିବେ ନା, ସେ ତାଙ୍କର ଅଲଗା ଗାଁରେ ଗୋଟେ ତାଙ୍କର ନାମ ବଢ଼ାବାର୍ ଥିଲା। ତ ସେନ ନାମ ବଢ଼େଇକରି ଆସ୍ଲା ବେଲ୍କେ ନା ଲେଟ୍ ହେଇଗଲା। ନାଇଁହେଲେ ଆମେ 5 ବଜେରୁ ବାହାରିକରି ଯିମୁ ବୋଲିକିରି ସମସ୍ତେ ବିଚାର କରିଥିଲେ। 5 ବଜେରୁ ଯାଇଥିଲେ ନା ପୁରା ଗାଁର ପୁରା ଭାଉଁରେ ବୁଲିକରି ନା ନଦୀକେ କଲସ ବୁଡ଼େଇ ଯିମୁ ବୋଲି ଭାବିଥିଲେ। ବାକି ବହୁତ ରାତି ହେଇଗଲା, 9 9:30 ହେଇଗଲା। ତ ହେଥିର୍ଲାଗି ସମସ୍ତେ ଏତ୍କି ମାନେ 108 ଜଣ କଲସ ବୋହିଥିଲେ ନା, 108ଟା କଲସ ବୁଡ଼ା ହେବା। ତ ଏତ୍କି ଲୋକ ନେଇକି ନଦୀକେ ଗଲା ବେଲେ ଏଛେନ୍ ସମ୍ଭବ ନୁହେଁ କହିଲେ। ଆଉ ଏତ୍କି ଛୁଆ, ଛୋଟ ଛୁଆମାନେ ବି ଯାଉଥିଲେ ନା, ତ ସମସ୍ତଙ୍କ ରିସ୍କ ତ ନେଇ ହୁଏ। ସେଥିର୍ଲାଗି ନା ବନ୍ଧେ ହିଁ କଲସ ବୁଡ଼ା ହେଲା। ଆଉ ଏଇଟା ଆମର୍ ଗୁଡ଼ି ତଲ୍ ଆଡ଼ୁ କରି ଯାଉଛନ୍, ଜଗନ୍ନାଥ ମନ୍ଦିର ଆଡ଼ୁ। ଏଇଟା ନେ ଯାଇକରି ଆମେ କଲସ ବୁଡ଼େଇକରି ଆସ୍ମୁ।
କେତେ ଦୂର କେ ଯାଉଛନ୍ ବି?
ଢେବଲେ ଢେବଲେ ଗଲେ ମରିଯିବା ଆମେ ନିଜ।
ଇଏ ବାଗ ଖୁଶ ହେଇଯାଉଛନ୍ ଯୋଜନା ଆମର। ତାଙ୍କର ଚିଲ୍ଲି ମଇନା ଗଲା କାହିଁ ଗଲା?
ଓ ଲିଜା ଲିଜା।
ମା
ଦେଖିଲି।
ଯାଅ ଯାଅ ଯାଅ, ଜଲ୍ଦି ଜଲ୍ଦି ଜଲ୍ଦି। ରିତ୍ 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 ଇ ବାଗୋ
ଏରି। ଇଏ ଛାଡ଼ିଦବା।
ନ ପଠେଇ ମାରୋ ହି।
ଝୁଲୁ ମୁନା ଟିକେ କେଟା ଦଉଛୁ।
ଝୁଲୁ ମୁନା ଇ ଦେଖବାର ରେ। ହଁ, ଦେଖିଲା ରେ, ଦେଖିଲା। କେନ୍ତା କରୁଛେ ବୋଲେ ଦେଖିଲା। ମାଇଣ୍ଡ ମି କାଣା ନି ରେ ଉଡୁଛନ୍ ଆସିକରି।
ଆଉ ଏଇଟା ବନ୍ଧକେ ପହଞ୍ଚିକରି ନା ସେ ପୂଜା ପାଠ କରସନ୍ ନା, ସଂକଳ୍ପ କରାସନ୍, କାଣା କାଣା କରସନ୍, ତ ସେ ଜିନିଷଟା କରାହଉଛେ।
ପୁରୋହିତ ଆଜ୍ଞା ଯାଇକରି ତାଙ୍କୁ ଏଇଟା ସଂକଳ୍ପ କାଣା କାଣା କରଉଛନ୍। ଆଉ ସେନ ପୂଜା ପାଠ କରାହଉଛେ। ବାକି ସେ ଜାଗା ତ ଅନ୍ଧାର ହିଁ ଥିଲା। ତ ଚାର୍ଜର ଫାର୍ଜର ଧରିକରି ନା ସମସ୍ତେ ନିଜର ମୋବାଇଲ ଫୋବାଇଲ, ସମସ୍ତେ ଯେ ଯେତ୍କି ମୋବାଇଲ ଦେଇଥିବେ ସମସ୍ତେ ମୋବାଇଲ ମାନେ ମାରିକରି ବାଟ ସାରା ନା ସମସ୍ତେ ଜଣେ ଜଣେ ଚାର୍ଜର ମାନେ ଧରିକରି ଦେଖଉଥନ୍। ଆଉ ଆମେ ସମସ୍ତେ ଗଲୁ। ଅନ୍ଧିଆ ରାସ୍ତାରେ ନା ବନ୍ଧଟା, ତ ସେଥିର୍ଲାଗି ତ ନିନି ଏଇଟା ଦୂରେ ଥାଇକରି ନା ଏଇଟା ସୁଟ୍ କରୁଥିଲା। ଯେତ୍କି ବି ହେଇପାରିଲା ଜୁମ୍ ଜୁମା କରିକରି ଏଇଟା ଦେଖେଇଛି। ଆଉ ରାତିର ଭିଡ଼ିଓ ମାନେ ଦେଖାବାଟା ବଡ଼ା କଷ୍ଟ ଏ। ଅନ୍ଧାର ସରପଟିଆ ଦେଖାବି ନା କିଛି ଦେଖା ନାଇଁ ଯାଉଥାଏ। ତ ଏଇଟା ଦେଖୁନ୍ କାଣା କାଣା କରୁଛନ୍ କୁହନ୍ ତ। ସେ ତୁଳସୀ ମାଲା ମୂଲି କାଣା କାଣା ପିନ୍ଧାସନ୍ ଆଉ ଏଇଟା କରୁଛନ୍। ଆକ୍ଚୁଆଲି ନା ମୁଇଁ କେବେ ଏନ୍ତା କଲସ୍ ବୁଡ଼େଇ ଯାଇ ନାଇଁ ଥାଇ। ଏଇଟା ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏ, ଫାର୍ଷ୍ଟ ଟାଇମ୍ ନୁହେଁ, ସେକେଣ୍ଡ ଟାଇମ୍ ଏ। ଆଉ ଥରେ ନା ଆମର୍ ପଡ଼ାରେ, ମାନେ ମା ଘରର ହେନ ମୋର୍ ନାନୀ, ଗୋଟେ ନାନୀ ଘରଟେ ହେବେ, ସେମାନେ ତାଙ୍କ ମନ୍ଦିର ପ୍ରତିଷ୍ଠା କଲେ ନା, ତ ସେତ୍କି ବେଲେ ମୁଇଁ କଲସ୍ ବୁଡ଼େଇ ଯାଇଥିଲି। ବାକି ନା ମୁଇଁ ସେ ମାନେ ବିଧି ବିଧାନ କାଣା କାଣା କରସନ୍ ସେନ ଯେ ମୁଇଁ ନାଇଁ ଦେଖିଥାଇ, ନାଇଁ ଦେଖି କହୁନ୍ ତ। ଆଉ ଇନ ମୁଇଁ ଇଟା ନାମଯଜ୍ଞର ଇଟା ଯେନ୍ କଲସ୍ ବୁଡ଼େଇ ଯିବାଟା, ଇଟା ଫାର୍ଷ୍ଟ ଟାଇମ୍ ଏ ମୋର୍ କଲସ୍ ବୋହିବା। ତ ଇନ ଏନ୍ତା ପୂଜା ଅର୍ଚ୍ଚନା କରସନ୍, ଆମେ କେବେ ତ ଯାଇ ନାଇଥାଇ। ତ ଏଇଟା ଦେଖିଲି, ବହୁତ ଭଲ୍ ଲାଗଲା କହୁନ୍ ତ। ଦିନ ବେଲା ହେଇଥିଲା ନା ଆଉ ବହୁତ ଭଲ୍ ଲାଗିଥିତା, ବହୁତ ହି ବଢ଼ିଆ ସୁଟିଂ ବି ହେଇଥିତା। ସମସ୍ତେ ୟେଲୋ କଲର୍ ଶାଢ଼ୀ ପିନ୍ଧିଲେ, ବହୁତ ସୁନ୍ଦର ଦିଶୁଥିଲେ, ବଢ଼ିଆ ଭାବେ ସୁଟିଂ କରି ହେଇଥିତା କହୁନ୍ ତ। ଆଉ କାଁ କର୍ମା କହୁନ୍, ଯେନ୍ଟା ବି ଭାବିଥିବେ ନା ସବୁ ବେକାର୍ ହେଇଯାଏସି, ସବୁ ମନ୍ ଫାଟି ଯାଏସି। ଆଉ ସମସ୍ତଙ୍କ ସମସ୍ତେ କେତେ ସୁନ୍ଦର ସୁନ୍ଦର ମେକଅପ୍ ଫେକଅପ୍ ହେଇକରି ହଳଦିଆ ଶାଢ଼ୀ ପିନ୍ଧିକରି କେତେ ବଢ଼ିଆ ଦିଶୁଥିଲେ ସମସ୍ତେ। ବାକି ରାତି ହେଇଗଲା ନା, ତ ଫଟୋ ଫଟୋ ଭଲ୍ ନାଇଁ ଆସ୍ଲା, ତ ସମସ୍ତଙ୍କର ମନ୍ ଟିକେ ଭଲ୍ ନାଇଁ, ମାନେ ଦୁଃଖ ହେଇଗଲା କହୁନ୍ ତ। ତଥାପି ଫେର୍ ବହୁତ ଭଲ୍ ଲାଗଲା। ସମସ୍ତେ ମିଶିକରି, ଗାଁ ସାରା ସମସ୍ତେ ମିଶିକରି ଯେନ୍ ଜିନିଷଟା କଲୁ ବେଲେ ବହୁତ ଭଲ୍ ଲାଗଲା, ବହୁତ ଖୁସ୍ ଲାଗଲା। ଆଉ ନେକ୍ସଟ ବର୍ଷ ବି ଭଗବାନଙ୍କର ଇଚ୍ଛା ହେଲେ କଲସ୍ ବୋହିମି। ଆଉ ନିନିର୍ ସାଙ୍ଗମାନେ ବି ବୋହିଥିଲେ କହୁନ୍ ତ, କଲସ୍ ବୁଡ଼େଇଥିଲେ। ବାକି ନା ନିନିକେ ମୁଇଁ ମନା କଲି। ଆଉ ଛୋଟ ଅଛେ ନା, ନିୟମ ନୀତିରେ ବି ରହିବାର ବହୁତ ଜରୁରୀ ଏ। କଲସ୍ ଖାଲି ବୁଡ଼େଇ ଦେଲେ ନା ହୁଏ, କଲସ୍ ବୁଡ଼ାଲେ ତାର୍ ନିୟମ ନୀତି ବି ବହୁତ କିଛି ଅଛି। ତଲେ ଶୁଇବେ, ଅରୁଆ ଖାଇବେ, ପିଆଜ ରସୁଣ ନାଇଁ, ଆଉ କାହାରି ଘରେ କିଛି ଖାନା ପିନା ନାଇଁ, ଏନ୍ତା ସବୁ ବହୁତ ବହୁତ ସାରା ନିୟମ ଅଛି କହୁନ୍ ତ। ତ ସେ ଜିନିଷ୍ ବି ମାନବାର୍ ଅଛି। ତ ଛୋଟ ଛୁଆମାନେ କାଣା ମାନି ପାରବେ? କିନ୍ତୁ ବୋହିଥିଲେ କହୁନ୍ ତ, ଛୁଆମାନେ ତ ସଉକରେ ଖୁସିରେ ବୋହିଛନ୍। ବାକି ନା ନାଇଁ ବୋହିବାର୍ କଥା ଛୋଟ ଛୁଆମାନେ, କାଏଁଥିଲାଗି ନିୟମ ନୀତି ମାନେ ସେମାନେ ମାନି ନାଇଁ ପାରନ୍। ଛୋଟ ଛୁଆମାନେ ସବୁ ଜିନିଷ୍ କେନୁ ଜାନବେ? ତ ସେଥିର୍ଲାଗି ମୁଇଁ ନିନିକେ ମନା କଲି। ଆଉ ଇନ କଲସ୍ ସବୁ ସଂକଳ୍ପ କରି ସାରିଲା ପରେ ନା କଲସ୍ ବୁଡ଼େଇକରି ତାପରେ ଯିମୁ। ଆଉ ଘରକେ ପହଞ୍ଚୁନ୍ ପହଞ୍ଚୁନ୍ ତ ଆମକୁ ହେଇଗଲା, ମାନେ କଲସ୍ ବୁଡ଼େଇକରି ଆସ୍ଲୁ। ଆଉ ସେନ ଫେର୍ ଭଜନ କୀର୍ତ୍ତନ ଏସବୁ ଗୁଡ଼ାକ ହେଲା ନା, ତ ବହୁତ ଟାଇମ୍ ଲାଗିଗଲା।
ଟିକେ ଟିକେ ଅନ୍ଧାର ଅନ୍ଧାର।
ମୁଇଁ 11:30 ବଜେ ଘରକେ ପଲେଇ ଆସ୍ଲି। ଆଉ ବାକି ମାନେ ଆସୁନ୍ ଆସୁନ୍ ନା ଲେଟ୍, ଆହୁରି ବହୁତ ଲେଟ୍ ହେଲା।
ହଁ।
ପ୍ରସାଦ ଖାଇକରି ଯିବ କହୁଥିଲେ। ଅରୁଆ ସବୁ ରନ୍ଧା ହେଇଥିଲା, ମାନେ ଇ ଯେନ୍ ମାନେ କଲସ୍ ବୁଡ଼େଇଥିଲେ ନା ସମସ୍ତଙ୍କର୍ ଲାଗି ରନ୍ଧା ହେଇଥିଲା। ବାକି ମୁଇଁ ନାଇଁ ଖାଇନ, ଘରେ ମୁଇଁ ରାନ୍ଧି ରୁନ୍ଧା କରି ଯାଇନାଇଁ। ଏତ୍କି ଲେଟ୍ ହେବା ବୋଲି ମୋର୍ ଆକ୍ଚୁଆଲିରେ ଜଣା ନାଇଁ ଥାଇ, ତ ସେଥିର୍ଲାଗି ମୁଇଁ ରାନ୍ଧ୍ମି ଭାବିକରି ପଲେଇ ଆସ୍ଲି। ନିନି ଆଉ ମୁଇଁ କରି ଘରକେ ପଲେଇ ଆସ୍ଲୁ। ସେନୁ ଭୋଗ ଭୁଗା ନାଇଁ ଖାଇ, ଘରେ ତ ଅରୁଆ ହିଁ କେନ୍ତେ ଖାଇବାର୍ ଥିଲା। ଦିନ ସାରା ମୁଇଁ ଅରୁଆ ହିଁ ଖାଇଥିଲି, ଖିଚଡ଼ି ବନେଇ ଦେଇଥିଲି ମୁଇଁ, ଆଉ ଖିଚଡ଼ି ହିଁ ଖାଇଲି। ସକାଳେ ବି ମୁଇଁ ଖିଚଡ଼ି ଖାଇଥିଲି ଆଉ ରାତିରେ ବି ଖିଚଡ଼ି ଖାଇଲି। ଆଉ ଦେଖୁନ୍, ଇଟା କଲସ୍ ବୁଡ଼େଇକରି ସେମାନେ ଆସୁଛନ୍, ମାନେ ଯିଏ ମାନେ କର୍ତ୍ତା ଅନ୍। ଦେଖୁନ୍, ଏଇଟା ମୁଇଁ କଲସ୍ ବୁଡ଼େଇ କରି ଆଗ ପଲେଇ ଆଇଲୁ। ତାଙ୍କୁ ଆକ୍ଚୁଆଲିରେ ଆଗ ଛାଡ଼ମୁ। ଏଇଟା କର୍ତ୍ତା ଅନ୍ ଦୁଇ ଜଣ, ଆଉ ସେମାନେ ବଡ଼ କଲସ୍ ଧରିଛନ୍। ଆଉ ତାଙ୍କର ତ ନିୟମ ନିଷ୍ଠା ଆହୁରି କଡ଼ା ଏ, ଯେନ୍ ମାନେ କର୍ତ୍ତା ଥିସନ୍। ଏଇ ଯେନ୍ ଆଠଟା କଲସ୍ ରଖ୍ନି, ସେଟା ଆଉ ବେଶୀ କଡ଼ା ଏ କହେସନ୍। ଆଉ ଗଲା ବେଲେ ତ ହାତେ ଧରି ଧରି ଗଲୁ, ଆଉ ଆସ୍ଲା ବେଲେ ସମସ୍ତେ ମୁଡ଼େ ବୁହ ମୁଡ଼େ ବୁହ କହିଲେ ନା, ଅଧା ଦୂର ଯାକ ମୁଡ଼େ ଧରଲି। ମୁଇଁ ମୁଡ଼େ ଧରି ଆକ୍ଚୁଆଲି ଜାନେ ନାଇଁ, ତ ଫେର୍ ହାତେ ଧରିକରି ଇଟା ଯାଉଛୁଁ। ଆଉ ସେନ ଟିକେ ଭଜନ କୀର୍ତ୍ତନ ହେବା, ତାପରେ ଘରକେ ଆମେ ପଲାମୁ।
ମା, ଏ ମା।
ଆଉ କଲସ୍ ବୁଡ଼େଇ କରି ଆସିଲା ପରେ ନାଇନ ଫେର୍ ପୂଜା ଅର୍ଚ୍ଚନା ହେଲା। ସବୁ କଲସ୍ ମାନେ ମଡ଼ାଲେ, ଆଠଟା କଲସ୍ ତ ଉପରେ ମଡ଼ାଲେ, ବାକିଟା ଆମେ ସାଇଡ଼୍ ସାଇଡ଼୍ରେ ସବୁ କଲସ୍ ମାନେ ମଡ଼ାଲୁ। ଯେନ୍ 100ଟା କଲସ୍ ବାକି ସାଇଡ଼୍ ସାଇଡ଼୍ରେ ମଡ଼ାଲୁ। ଆଉ ଏଇଟା ପୂଜା ଅର୍ଚ୍ଚନା ଟିକେ ହେଲା। ଆଉ ଦେଖୁନ୍, ଏଇଟା କରୁଛନ୍।
ନା ବେ ଜଡୁ।
ତ ଆପଣମାନଙ୍କୁ ଆଜିର ଆମର କଲସ୍ ଯାତ୍ରା ଭିଡ଼ିଓଟା ଭଲ ଲାଗିଥିବ ବୋଲି ମୋର ଆଶା ଅଛି। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଟିକେ କରବାକେ ନାଇଁ ଭୁଲବେ, କମେଣ୍ଟ ସେୟାର ନିଶ୍ଚୟ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ।
ଜୁମ୍ କରି କରି।
ଆଉ ଦେଖା ହେମା ଫେର୍ କାଲିର କୀର୍ତ୍ତନ ଭିଡ଼ିଓରେ, ନାମ ଧରିବେ ତ ସେ ଭିଡ଼ିଓରେ ଦେଖା ହେମା। ସେତେବେଲେ ଯାକ ରହିଲି, ଜୁହାର, ଜୟ ମା ସମଲେଇ।
ଫେର୍ ଇନ ବସବେ ବି ହେତେ ବେଲେ ସେ ଟିକେ।